ହ୍ୟୁମାନ ସାଗର
ସାର୍ଙ୍କର କଥା ପଦେ ଆଗ ଶୁଣନ୍ତୁ, ବହୁତ ବଢ଼ିଆ କହିଛନ୍ତି।
ପ୍ରକୃତରେ କିଏ, ସେଇଟାକୁ ବଡ଼ ଆନାଲିସିସ୍ କରିବା ଦରକାର।
ସାର୍ ସବୁବେଳେ ପୁରୁଷମାନଙ୍କ ପାଇଁ ସପୋର୍ଟ କରନ୍ତି। ପୁରୁଷ କମିଶନର ହେବା ଦରକାର, କିନ୍ତୁ ସାର୍ ବହୁତ ଚେଷ୍ଟା କରିଛନ୍ତି କିନ୍ତୁ ପୁରୁଷ କମିଶନର ହବ ବୋଲି।
କହିବ କ'ଣ? ଆରେ, କୋଉ ସୋସାଇଟି କଥା ଚିନ୍ତା ଯୋଉ ସୋସାଇଟି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ବି ଛାଡ଼ିନି, ମା ସୀତାଙ୍କୁ ଛାଡ଼ିନି, ସାଇବାବାଙ୍କୁ ଛାଡ଼ିନି, କାହାକୁ ଛାଡ଼ିନି, ଗୋପବନ୍ଧୁ ଦାସଙ୍କୁ ବି ଛାଡ଼ିନି ଏ ସମାଜ।
ହେଲେ ଏପର୍ଯ୍ୟନ୍ତ ପୁରୁଷ କମିଶନର କେବେ ହେଲେ ବି ହେଇପାରୁନି। କିନ୍ତୁ ହେଲେ ବହୁତ ବଢ଼ିଆ।
ସେଇ ସମାଜ କଥା ଆପଣମାନେ ଚିନ୍ତା କରୁଛନ୍ତି? ନିଜେ ବଞ୍ଚିଲେ ବାପର ନା, ନିଜେ କିଭଳି ଭାବେ ବଞ୍ଚିବ ସେଟା ପ୍ରଥମେ ଚିନ୍ତା କରିବା ଦରକାର। ଦ୍ୱିତୀୟ ଜିନିଷ ଚିନ୍ତା କର, ଏ ସମାଜରେ କେହି ଚିରସ୍ଥାୟୀ ନୁହେଁ। ହ୍ୟୁମାନ ସାଗର ବଞ୍ଚିବା ପାଇଁ ହେଲେ ତାଙ୍କ ପାଖରେ ବହୁତ ପଇସା ଥିଲା, ପଇସା ବଞ୍ଚେଇ ଦେଲା। ବିରାଟ ବଡ଼ ଡାକ୍ତରଖାନା ଏମ୍ସ ହସ୍ପିଟାଲ ବଞ୍ଚେଇ ଦେଲା।
ନା।
କୋଟି କୋଟି ଶୁଭେଚ୍ଛୁ ଠାକୁରଙ୍କୁ ଡାକିଲେ, ହେ ପ୍ରଭୁ, ହ୍ୟୁମାନ ସାଗରଙ୍କୁ ରକ୍ଷା କର। ରକ୍ଷା କରିପାରିଲେ?
ନା।
ସବୁଠୁ ବଢିଆ ବଢିଆ ଡାକ୍ତର ରକ୍ଷା କରିପାରିଲେ?
ଯେତେ ଧନ ସମ୍ପତ୍ତି ପଇସା ଯେତେ ଥାଉ, ବଞ୍ଚେଇ ପାଇଲେ?
ତେଣୁ ଗୋଟିଏ ଜିନିଷ ଚିନ୍ତା କରିବା କଥା।